କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସ୍ଥିତ ସର୍ବମଙ୍ଗଳା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଯୁବ ରେଡ୍କ୍ରସ୍, ରେଡ୍ ରିବନ୍ club ଓ ଭାରତ ସ୍କାଉଟ୍ ଗାଇଡ୍ ବିଭାଗର ମିଳିତ ସହଯୋଗରେ ଆୟୋଜିତ ସଚେତନତା ସଭାରେ ଅଧ୍ୟକ୍ଷ ଜୟନ୍ତ କୁମାର ଜେନା ସଭାପତିତ୍ୱ କରି ଏଡ୍ସର ଭୟାବହତା ଓ ନିରାକରଣ ପାଇଁ ଆତ୍ମସଂଯମତାର ଆବଶ୍ୟକତା ରହିଛି ବୋଲି ବାର୍ତ୍ତା ଦେଇଥିଲେ। ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ବିଭାଗ ଡାକ୍ତର କୃଷ୍ଣମୋହନ ପାତ୍ର ମୁଖ୍ୟ ଅତିଥି ଭାବରେ, ଅଧ୍ୟାପକ ପ୍ରତାପ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଡ୍ସ ନିରାକରଣ ପାଇଁ ଆଗେଇ ଆସିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଅଧ୍ୟାପକ ଶାନ୍ତନୁ କୁମାର ପରିଡ଼ା କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ଚଳିତ ବର୍ଷ ଏଡ୍ସ ଦିବସର ବିଷୟବସ୍ତୁ ଅନ୍ତ ଅସମାନତାର, ଅନ୍ତ ଏଡ୍ସ ଆଉ ମହାମାରୀର, ଏ ବିଷୟରେ ଆଲୋକପାତ କରିଥିଲେ। ଭାରତ ସ୍କାଉଟ୍ ରୋଭର ଲିଡର ସନ୍ତୋଷ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.